ହଜିଯାଇଥିବା ଓ ଚୋରି ହୋଇଥିବା ମୋବାଇଲ ଉଦ୍ଧାରରେ ମାଲକାନଗିରି ପୋଲିସ ପୁଣି ଏକ ସଫଳତା ହାସଲ କରିଛି। ସାଇବର ଥାନା ଓ ସାଇବର ସେଲ୍ର ମିଳିତ ପ୍ରୟାସରେ ଉଦ୍ଧାର କରାଯାଇଥିବା 34ଟି ମୋବାଇଲ ଫୋନ୍ ସୋମବାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଜିଲ୍ଲା ସଦର ସାଇବର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରଶ୍ମିରଞ୍ଜନ ସେନାପତି କହିଥିଲେ ଯେ ଏସ୍ପିଙ୍କ ନେତୃତ୍ୱରେ ହଜିଥିବା ଓ ଚୋରି ମୋବାଇଲ ଉଦ୍ଧାରକୁ ପ୍ରାଥମିକତା ଦିଆଯାଇଛି।
ଗତ ଗୋଟେ ମାସରେ 34ଟା ମୋବାଇଲ।
ସେ ସାଧାରଣ ଲୋକଙ୍କୁ ଅନୁରୋଧ କରି କହିଥିଲେ, ମୋବାଇଲ ହଜିଗଲେ କିମ୍ବା ଚୋରି ହେଲେ ବିଳମ୍ବ ନକରି ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ସିଆଇଆର୍ ପୋର୍ଟାଲ ମାଧ୍ୟମରେ ମୋବାଇଲକୁ ଟ୍ରାକ୍ କରି ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ଫେରାଇବା ସମ୍ଭବ ବୋଲି ସେ କହିଥିଲେ। ଏହା ସହ ମୋବାଇଲ ହଜିବା କିମ୍ବା ଚୋରି ଘଟଣାକୁ ଲୁଚାଇ ନ ରଖି ତୁରନ୍ତ ପୋଲିସକୁ ଜଣାଇବା ପାଇଁ ମାଲକାନଗିରି ପୋଲିସ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇଛି। ମାଲକାନଗିରିରୁ ରାମଚନ୍ଦ୍ର ରିପୋର୍ଟ, ଜେଟ୍।